ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଇମ୍ ପାଖକୁ ହେଇଗଲାଣି 10ଟା, ତ 10ଟା ବାଜିଲେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ଚାଲ, ଆଉ ଲେଟ୍ ନକରି ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ଆମେ ଭାବୁଛୁ ଗୋଟେ ବଢ଼ିଆ ଜାଗାକୁ, ତ ଚାଲ ଯିବା, କ'ଣ ସବୁ ହେଉଛି ଦେଖିବା।
ତ ଚାଲ ଯିବା। ସମସ୍ତେ ଗୋଟେ ଗୋଟେ ବାଇକ୍ ଧରିକି ଆସି ଯାଇଛନ୍ତି। ତ ଚାଲ ଯିବା, ସିଧା ଦେଖା ହେବା ଜାଗା ମୁଣ୍ଡରେ।
ତ ଚାରରେ ଏବେ ଯିବୁ। ତ ଚାଲ ଭାଇ, ଚାର ଯୋଉଟା ହଲୁଛି। ଚାଲ ଫଟାଫଟ, ଚାରଟା ପାର ହେଇଯାଏ।
ତ ସମସ୍ତେ କହିଲେ ଭିଡ଼ିଓରେ ଆସିବାକୁ, ତ ସମସ୍ତମାନଙ୍କୁ ଭିଡ଼ିଓରେ ନେଇ ଆସିଲି।
କ'ଣ ହେଲା ଭାଇ?
ସେଇ ବାଟ, ହଁ, ସେଇ ବାଟ ଚାଲ।
ଇନଷ୍ଟାଗ୍ରାମ ତ ଫଲୋ ପୁରା A1K ଲାଗିଗଲାଣି ଭାଇ, ତୁ ଭାଇ।
ତାପରେ ଗେମିଂ ଭିଡ଼ିଓ ଆସିବ, ଦୟାକରି ସବୁ ସବସ୍କ୍ରାଇବ।
ଚାପଡ଼ଛି ଚାପଡ଼ଛି କି? ସେଇପଟେ ରାସ୍ତା ଥିଲା, ସେଇପଟେ ରାସ୍ତା।
କୋଉ ବାଟେ ଭାଇ?
କେତେ ଜଣ ଆଇଛ ଭାଇ? ଚାଲ ଚାଲ।
ଚାଲ ଚାଲ।
ଚାଲ ଚାଲ। ହଁ, ଏଇପଟେ ରାସ୍ତା ଅଛି। ଚାଲ ଚାଲ, ଗୋଟେ ବଢ଼ିଆ ଜିନିଷ ଦେଖଉଛି। ଦେଖ, ଆସୁଛୁ, ଯାଉଛୁ କୋଳି ଖାଇତେ, ବଣକୁ ଯାଉଛୁ।
ଭାଇ।
ଚାଲ, ପୁରା ଜାଗା ପୁରା ମସ୍ତ ବାଲା ଜାଗା ଗୋଟେ। ଏଠି ତ କୋବି ବଗେରା ହେଇଛି ସବୁ, କୋବି। ଏଠି ତ ଆତା ବି। ଚାଲ, ଟୋଟାଲ ଆମ ଗ୍ୟାଙ୍ଗ ପଳେଇ ଆସିଛନ୍ତି, ପୁରା ଟୋଟାଲ ଗ୍ୟାଙ୍ଗ ପଳେଇ ଯାଇଛନ୍ତି ଉଠିକି। ତ ଆଜିର ବ୍ଲଗ ପୁରା ମଜାଦାର ବ୍ଲଗ ହେଉଛି। ତ ଟିକେ ଯଦି ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ କରିଦେବ।
ଆସ, ଦେଖିବ ଯୋଉ ଭିଉ କଣଟା ଆମ୍ବ ବୁଳ।
କୋଳି ହେଇଛି ନା?
କୋଳି ହଁ ହେଇଛି, ହଁ ବେ।
ବରକୋଳି?
ଯାଅ, ଠିକ ଟାଇମରେ ଆଇଛନ୍ତି।
ବରକୋଳି ହେଇଛି।
ହଁ।
କଣ ହେଇଛି ବାଲି?
ନଈରେ ମରିଯିବୁ କାହିଁକି ମିଛୁଟା ନଈରେ
ନଈ ବାଲି ଦେଖ, ନଈ ବାଲି।
ମଙ୍ଗଳା କଣ ଗୋଟେ ସ୍ୱପ୍ନ।
ସିଏ କୁଆଡ଼େ ଗଲେ? ତଳ ବାଟ ଚାଲ। ଚାଲ ଚାଲ। ମସ୍ତ ନଈ ବାଲିଟା, ସବୁ ବାଲି ନାହିଁ ଆଉ। ଅଧା ଅଧି ରାସ୍ତା ଆସିସାରିଲା ପରେ ପୁରା ଜଙ୍ଗଲ ହେଇସାରିଲାଣି, ପହଞ୍ଚି ସାରିଲୁ ଜଙ୍ଗଲରେ। ପୁରା ଜଙ୍ଗଲ, ପୁରା ଜଙ୍ଗଲରେ ଏତିକି ଜଣ ସବୁ ଆମ ଗ୍ୟାଙ୍ଗ ଟୋଟାଲ ଉଠି ଯାଇଛନ୍ତି। ଆଉ ଏମିତି ଜଙ୍ଗଲ ହେଇଛି, ରାସ୍ତା ବି ପାଉ ତ ରାସ୍ତା ଯେଉଁଭଳିଆ ହେଇଛି ପୁରା ଦେଖାଉଛି ରାସ୍ତା। ଚାଲ, ଆଗକୁ ଦେଖାଉଛି। ତ ଏଇଟା ତ ଦେଖିପାରୁଥିବ ଜଙ୍ଗଲ, ପଛରେ ତ ସେ ସବୁ ଆସୁଛନ୍ତି, ରାସ୍ତା ବି ପାଉନୁ। ଆଉ ଏଠି ଦେଖ କ'ଣ ହେଇଛି, କାଦୁଅ ଫାଦୁଅ ହେଇଛି। ଚାଲ, ଟୋଟାଲ ଅବସ୍ଥା ନାହିଁ, ଏସବୁ ପଳେଇଲାଣି କୁଆଡ଼େ ଆଗକୁ, ରାସ୍ତା ବି ମିଳୁନି। ଜାଗା ଦେଖ କୋଉ ଭଳିଆ, ଦେଖ ଜାଗା, ଟୋଟାଲ ଜଙ୍ଗଲ। ଆସ ଆସ। ରାସ୍ତା ବି ଏପର୍ଯ୍ୟନ୍ତ ପାଉନୁ, ରାସ୍ତା ବି ଏପର୍ଯ୍ୟନ୍ତ ମିଳୁନି, ଯୁଆଡ଼େ ପଶି ପଶିଯାଇଛୁ। ଆଉ ସବୁ କୁଆଡ଼େ ପଳେଇଛନ୍ତି, କାହାକୁ ପାଉନୁ। ଆମେ 2 ଜଣ ଟୋଟାଲ ଏଇଠି ଅଛୁ, ଆଉ ସବୁ କୁଆଡ଼େ କୁଆଡ଼େ ପଳେଇଛନ୍ତି, ଆମେ କାହାକୁ ପାଉନୁ। ଉଠିଗଲୁ ଉପରକୁ, ବନ୍ଧ ଭଳିଆଟେ ଅଛି, ଉଠିଗଲୁ। ଚାଲ, ହାଇ ଜାଗା ମନ୍ଦିର ଗୋଟେ ଅଛି, ଚାଲ ସେଇଠି ଯାଇ ଆପଣଙ୍କ ସହିତ କଥା ହେଉଛି। ଚାରିଆଡ଼େ। ଚାଲ, ଠାକୁର ଦର୍ଶନ କରିଦେବା। ଆହୁରି ବହୁତ ଜିନିଷ ଅଛି, ଦେଖାଉଛି ଆଗକୁ। ଠାକୁରଙ୍କ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର ଏଠି। ମୁଁ ଗାଧେଇନି, ଭିତରକୁ ଯାଉନି, ବାହାର ପଟୁ ଆପଣଙ୍କୁ ଦେଖେଇ ଦେଉଛି। ଚାଲ, ଗୋଟେ ବଢ଼ିଆ ଜାଗା ଦେଖାଉଛି। ଏକ ନମ୍ବର ଜାଗାଟା ଅଛି। ଏ ଜାଗା କି ବେ?
ଗୁମ୍ଫା ମିଶି ହେଇଛି ଜାଗା।
ଫିଷ୍ଟ ଏଇଟା ପୁରା ମସ୍ତ ଜାଗା ଏଇଟା ଗୋଟେ। ତାପରେ ଗାଧେଇବା ପାଇଁ ଆସିଥାନ୍ତୁ ଯେ ଗାମୁଛା ଆଣିନୁ, ମାନେ ଗାଧେଇଥାନ୍ତୁ ଏଠି। ଦେଖେଇ ଦଉଛି ସବୁ କିଛି, ଆଉ କେତେବେଳେ ଆସିଲେ ଗାଧେଇବା। ଆଉ ପୁରା କଣ୍ଟା, ଖାଲି କଣ୍ଟାମୟ ଅଛି। ପହଞ୍ଚିଗଲୁ ପୁରା ମେନ୍ ପଏଣ୍ଟରେ, ପହଞ୍ଚିଗଲୁ ଜାଗା ପାଖରେ।
ଦେଖ କେତେ ସୁନ୍ଦର।
ଏଠି ବି ସବୁ ଅଛନ୍ତି, ପାଇଗଲୁ ଏଠି ସମସ୍ତଙ୍କୁ। ସବୁ ଏଇଠି ଅଛନ୍ତି, ଆଉ କିଛି ଆଉ ଗୋଟେ ଅଛନ୍ତି। ଆଉ ଦେଖୁଛି, ଦେଖୁଛି ଜାଗା ଦେଖୁଛି।
ଦେଖ।
ଦେଖ ଜାଗାଟା ଦେଖ, ପୁରା ନଈ ବାଲି। ଏଠି ରହୁଛି ପାଣି, ସେଠି ରହୁଛି ବାଲି।
ଇଏ କଣ ଏସବୁ?
କଣ ହବ?
ଏଟା ଭୂତର
ଥରେ ଯିଏ ଆସିବ, ସିଏ ଫେରିବା ବହୁତ କଷ୍ଟକର।
ହଁ, କଣ ହବ?
ଭୂତ ଟେକି ନେଇଯିବ।
ଭୂତ ନେଇଯିବ। ଏଠି ଆସନ୍ତୁ, ଦେଖ ଗୋଟେ କଣ କେମିତି ହେଇଛି, କିଏ କରିଛି କିଏ ଜାଣେ। ଇଏ କହୁଛନ୍ତି ଭୂତ ଗୁଣିଆ ଆସିକି କରିଦେଇଛି। ଆସିଛୁ କୋଳି ସନ୍ଧାନରେ, କୋଳି ମିଳୁନି। ଚାଲୁଛୁ ଭିତରେ ପଶି ପଶି, ଗୋଟେ କୋଳି ପାଉନୁ। ତ ପୁଣି ଆମ ଗ୍ୟାଙ୍ଗ ଚାଲିଛି କୋଳି ଖୋଜିବାରେ। ଏପଟରେ ହାଇ, ସେପଟରେ ଆସୁଛନ୍ତି ମାଛ ଧରତେ। ଜୁମ୍ କରୁଛି, ଦେଖାଯାଉଥିବ ଆପଣଙ୍କୁ। ମାଛ ଧରତେ ଆସୁଛନ୍ତି। ସିଏ ହେଉଛି ସେପଟ, ସେପଟ ବାଟ ବି ରାସ୍ତା ମଝିରେ ଭୁଲି ଯାଇଥିଲୁ ବାଟ।
ରାସ୍ତା ଯୋଉ ଭଳିଆ ହେଇଛି, କୁଆଡେ ବୋଲି କୁଆଡେ ପଶିବି ଜାଣି ହବନି।
ଖରା ପୁରା ଜୋର ରହୁଛି।
ଗରମଟା ବି ଜୋର ଲାଗୁଛି ନା?
ଶୀତ ଯୋଉ ଭଳିଆ ହଉଛି, ଖରା ବି ସେଭଳିଆ ହଉଛି। ସକାଳେ ହଉଛି ଶୀତ ଜୋରେ, 11ଟା ବେଳକୁ ଯୋଉ ଖରା କହିହବନି। କୋଳି ଅଛି କି ଏଠି? ଆଁ, ଗଛ ତ ପାଉନୁ, ଆଉ କୋଳି କଣ ପାଇବୁ ଆମେ? ସବୁ କାଟି କାଟି ଦେଲେଣି ଗଛ, ଟୋଟାଲ କୋଳି ଗଛ ରଖିନାହାନ୍ତି, ସବୁ କାଟି ଦେଇଛନ୍ତି। ତାଙ୍କ ସହିତ ଜଣେ ସାମିଲ ଅଛି, ଇଏ ହେଉଛି ଏକ ନମ୍ବର। ସହ ସବୁ ଗଛ କାଟି ଦେଇକି ତାଙ୍କ ଜାଳି ଦଉଛନ୍ତି। ତାଙ୍କ ଟୋଟାଲ ଗୋଟେ କୋଳି ଗଛ ରଖୁନାହାନ୍ତି।
ନା ନା,
ସବୁ ଜାଳି ଦଉଛନ୍ତି। ଆଉ ଆମେ କୋଳି ଖୋଜିତେ ଗଲେ କେମିତି କଣ କରିବୁ? ଆମେ ପହଞ୍ଚିଗଲୁ ଥର ମରୁଭୂମିରେ। କୋଳି ଇଏ ସବୁ ଆସି ଥକିକି ଏଇଠି ବସିଛନ୍ତି। ଆଉ ଥକିଗଲ କି ଭାଇ? ଥକିଗଲ ସବୁ? ଥକିଗଲ କି? ହଉ ବସ ବସ, ପାଣି ପିଇବ କି?
ତ ଯେତିକି ସବୁ ଆସିଥିଲେ ମୋ ସହିତ, ସମସ୍ତଙ୍କର ମନ ଦୁଃଖ, କାରଣ କି କୋଳି କାହାକୁ ବି ମିଳିଲାନି କି ଗଛ ବି ନାହିଁ।
ଚାଲ ଯିବା ଘରକୁ, କୋଳି ତ ମିଳିଲାନି। ପହଞ୍ଚିଗଲୁ ଘରେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ପୁଣି ଦେଖା ଆମ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍। ଯେତେ ଭିଡ଼ିଓ ଦେଉଛୁ। ଜୟ ଜଗନ୍ନାଥ।